ଘରେ ଜନ୍ମଦିନ ହେଉ କି ବାହାରେ ବାହାଘର ଭୋଜି ଭାତ ହେଉ କି କିଛି ଓଷା ବ୍ରତ ହେଉ, ସବୁ ଜାଗାରେ ଆମକୁ ପ୍ରାୟ କ୍ଷୀରି ହିଁ ମିଳିଥାଏ। କ୍ଷୀରି ଲାଷ୍ଟକୁ ସମସ୍ତେ ଖାଇକିରି, ମିଠା ମିଠା ଖାଇକି ସମସ୍ତେ ଖୁସି ହେଇଯାଆନ୍ତି। ତ କ୍ଷୀରି ବହୁତ ପ୍ରକାର ବନିଥାଏ। ବହୁତ ପ୍ରକାର କ୍ଷୀରି ମଧ୍ୟରୁ ମୁଁ ଆଜି ଆପଣମାନଙ୍କ ପାଖକୁ ଗୋଟେ କ୍ଷୀର ରେସିପି ନେଇକି ଆସିଛି, ଯାହା ଦେଖିବାକୁ ବହୁତ ସୁନ୍ଦର, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି। ଆପଣମାନେ ନିହାତି ବନେଇବେ, ତାପରେ ଜାଣିପାରିବେ। ନମସ୍କାର, ଲକ୍ଷ୍ମୀର ରୋଷେଇ ଘରକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପ୍ରସ୍ତୁତ କରିବା ଛେନା କ୍ଷୀରି। ତା ପାଇଁ କ'ଣ କ'ଣ ସାମଗ୍ରୀ ଦେଖିନିଅନ୍ତୁ। ଫାଷ୍ଟ ମୁଁ 1 ଲିଟର କ୍ଷୀରକୁ ହାଫ୍ ହାଫ୍ କରି ନେଇଛି। ହାଫ୍ ହାଫ୍ ଲିଟର କ୍ଷୀରରେ ମୁଁ ଛେନା ଛିଡ଼େଇବି, ହାଫ୍ ଲିଟର କ୍ଷୀରରେ ମୁଁ କ୍ଷୀରି କରିବି। ତ ହାଫ୍ ଲିଟର କ୍ଷୀରକୁ ମୁଁ ସେଠି ଫୁଟିବା ପାଇଁ ଛାଡ଼ିଦେଲି। ଏଠି ଦେଖନ୍ତୁ ଆପଣମାନେ, ହ୍ୱାଇଟ୍ ଭିନେଗାର ମୁଁ ନେଇଛି। ହ୍ୱାଇଟ୍ ଭିନେଗାର ମୁଁ ନେଇଛି 1.5 ଚାମଚ। ସେଥିରେ ମୁଁ 2 ଚାମଚ ପାଣି ମିଶାଇଲି। ତ ଖାଲି ଭିନେଗାର ଆପଣମାନେ ଦେବେନି, ଟିକେ ପାଣି ଦେବେ। ଆଉ ଯଦି ଆପଣଙ୍କ ପାଖରେ ଭିନେଗାର ନାହିଁ, ତାହେଲେ ଲେମ୍ବୁରେ ମଧ୍ୟ ଛିଡ଼େଇ ପାରିବେ ଛେନାକୁ। ଯେମିତି ସୁବିଧା ଅଛି ସେମିତି କରିନେବେ। ତ ଏଠି ଆପଣମାନେ ଦେଖନ୍ତୁ, କ୍ଷୀର ଟିକେ ଫୁଟି ଆସିଲାଣି। ବାସ୍, ଆମକୁ ଏମିତି ଫୁଟିବା ପାଇଁ ଟିକେ ଛାଡ଼ି ନେବା। ଟିକେ ଏମିତି ଫୁଟି ଆସିଲା ପରେ ଆମେ କ୍ଷୀରଟାକୁ ଛିଡ଼େଇ ନେବା। ବେଶୀ ଫୁଟେଇବା ନାହିଁ। ବେଶୀ ଫୁଟେଇଲେ କ୍ଷୀରଟା ମୋଟା ହେଇଯିବ, ସେଇଟା ଭଲ ହେବନି। ତ କମ୍ ଫୁଟିବ, ଯେତିକି ମୁଁ ଆପଣମାନଙ୍କୁ ଦେଖିଲି ସେତିକି କମ୍ ଫୁଟେଇକିରି ସେଇଠି ଆମେ ଭିନେଗାର ଆଡ଼୍ କରିଦେଲେ। ଏବେ ଆମର ଛେନା ପୁରା ବଢ଼ିଆ କିନା ଛିଡ଼ି ଯାଇଛି। ତାପରେ କ'ଣ କରିବା ନା, ଜଲ୍ଦି ସେ ଛେନାକୁ ଆମେ କାଢ଼ି ନେବା। କ'ଣ ପାଇଁ ନା ଛେନା ଆମକୁ ଛେନା ସଫ୍ଟ ଦରକାର। ଆମକୁ ଯଦି ଆମେ ସେଇ ପାଣିରେ ତାକୁ ଛାଡ଼ିଦେବା, ସେଇଟା ହାର୍ଡ଼ ହେଇଯିବ, ଯେଉଁଟାକି ଛେନା କ୍ଷୀରି ପାଇଁ ପରଫେକ୍ଟ ହେବ ନାହିଁ। ତ ଜଲ୍ଦି ଜଲ୍ଦି ଆମେ ଛେନାକୁ ପାଣିରୁ କାଢ଼ି ନେବା। ଏବେ ମୁଁ ଦେଖାଉଛି ଆପଣମାନଙ୍କୁ କେମିତି ଛାଣି ନେଲି। ଯେହେତୁ ମୁଁ ଏଥିରେ ଭିନେଗାର ଆଡ଼୍ କରିଥିଲି, ସେଥିପାଇଁ ମୁଁ କ'ଣ କରିଛି ନା, ତାକୁ ଟିକେ ଆମର ଖାଲି ପାଣି, ପ୍ଲେନ୍ ପାଣିରେ ଟିକେ ଧୋଇ ନେଉଛି। ଟିକେ ଖଟା ଅଂଶ ତା'ର ଥିବ, ପଳେଇବ। ତାପରେ ଆମେ ଏମିତି ଛଣାରେ ତାକୁ ଛାଡ଼ିଦେବା, ତା'ର ଯେଉଁ ଏକ୍ସଟ୍ରା ପାଣି ଅଛି ବାହାରିଯିବ। ହଁ, ଆପଣମାନେ ଏଠି ସବୁତକ ପାଣିକି ପୁରା ଚିପୁଡ଼ିକି କାଢ଼ିଦେବେନି। ପାଣି ଟିକେ ଆମର ରହିବା ଦରକାର ଛେନା ଦେହରେ। ଆଉ ଛେନା ସଫ୍ଟ ହେବା ଦରକାର, ଆଉ ଟିକେ ପାଣି ରହିବା ଦରକାର, ତେବେ ଯାଇ ଆମର ଛେନା କ୍ଷୀରି ପରଫେକ୍ଟ ବନିପାରିବ। ତ ଛେନା ଛିଡ଼ିଗଲା ପରେ ମୁଁ ଏଠି ପୁଣି ହାଫ୍ ଲିଟର କ୍ଷୀର ନେଇଛି, ତାକୁ ଆମେ ଫୁଟିବା ପାଇଁ ଛାଡ଼ିଦେଲେ କ୍ଷୀରି ପାଇଁ। ତ ଏପଟେ ଦେଖନ୍ତୁ, କ୍ଷୀରି ଆମର ଫୁଟୁଛି, କ୍ଷୀରଟା ଫୁଟୁଛି। ତ ସେପଟେ ଆମେ କ'ଣ କରିବା, କିଛି ଡ୍ରାଏ ଫ୍ରୁଟ୍କୁ ମୁଁ ଏଠି ଭାଜି ନେଇଛି। ଆପଣ ଆପଣଙ୍କ ପସନ୍ଦର ଡ୍ରାଏ ଫ୍ରୁଟ୍ ନେଇପାରିବେ। ତ ମୁଁ ଏଠି କିଛି ଡ୍ରାଏ ଫ୍ରୁଟ୍କୁ ଭାଜି ନେଉଛି। ତାପରେ କ'ଣ କରିବା ନା, ଡ୍ରାଏ ଫ୍ରୁଟ୍ ଟିକେ ଆମର ଭାଜି ଆସିଲା ପରେ ତାକୁ ଆମେ ଛୋଟ ଛୋଟ କରି କାଟିକିରି କ୍ଷୀରିରେ ଦେବା, ନହେଲେ ଏମିତି ଦେଲେ ବି ଚଳିବ, ଯେମିତି ଆପଣଙ୍କୁ ସୁବିଧା। ତାପରେ ଆମେ କ'ଣ କରିବା ନା, ଏପଟେ କ୍ଷୀରି ଦେଖନ୍ତୁ, କ୍ଷୀର ଯେଉଁ ଆମେ ବସେଇଥିଲେ, ତାର ଯେଉଁ ଉପରେ ଯେଉଁ ସରଟା ପଳେଇ ଆସୁଛି, ତାକୁ ଏମିତି ସାଇଡ଼୍ ସାଇଡ଼୍ କରିନେବା ଆଉ ଆମେ କ୍ଷୀରଟାକୁ ଫୁଟେଇବା। ଟିକେ ମୋଟା ଆମର କ୍ଷୀରି ହେବା ଦରକାର, ତେବେ ଯାଇ ଆମର କ୍ଷୀରିଟା ଟେଷ୍ଟଟା ଭଲ ଆସିପାରିବ। ତ ଦେଖନ୍ତୁ, ଏଠି ଆମର କ୍ଷୀରି ଟିକେ ବହଳିଆ ହେବା ପର୍ଯ୍ୟନ୍ତ ଆମେ ତାକୁ ଫୁଟେଇବା। ଯେତିକି ଅଛି ତାକୁ ଟିକେ ଆମେ କମେଇଦେବା। ତାପରେ ଗ୍ୟାସ୍ ଏବେ ମୁଁ ବନ୍ଦ କରିଦେଲି କ୍ଷୀରର। ତାପରେ ଏଠି ସେଥିରେ ଆମେ କ'ଣ କ'ଣ ସବୁ ଆଡ଼୍ କରିବା ଦେଖି ନିଅନ୍ତୁ। ମୁଁ କିଛି କିଛି ଡ୍ରାଏ ଫ୍ରୁଟ୍ ନେଇଛି, କିଛି ଚିନି, ଆଉ କିଛି ଆମର ଏଇଟା କଣ୍ଡେନ୍ସ ମିଲ୍କ, ଆଉ କିଛି ଗୁଜୁରାତି ଗୁଣ୍ଡ। ତ ଡ୍ରାଏ ଫ୍ରୁଟ୍ରେ ମୁଁ ଏଠି କାଜୁ, ପିସ୍ତା, ବାଦାମ ଆଉ ଆମର ଯେଉଁଟା ଆଲମଣ୍ଡ ସେଇଟା, ତାପରେ କିଛି ଗୁଜୁରାତିର ଗୁଣ୍ଡ, କିସମିସ୍ ଏମିତି ସବୁ ନେଇଛି। ଆପଣମାନେ ଗ୍ୟାସ୍କୁ ସିମ୍ କରିକି ସବୁ ଜିନିଷ ପକାଇ ନେଇ ପାରନ୍ତି। ତ ମୁଁ ଏଠି ସିମ୍ ନ କରି ପୁରା ବନ୍ଦ କରି ନେଇ ଆସିଛି। ଗୋଟେ ଗୋଟେ ଜିନିଷ ସେଥିରେ ପକାଇ ନେଉଛି। କିଛି ଚିନି ଦେଲି। ଚିନି ଆପଣ ଆପଣଙ୍କ ମିଠା ଯେମିତି ଖାଆନ୍ତି ଦେବେ, କିନ୍ତୁ ଏଥିରେ କମ୍ ମିଠା ଦେବେ ବେଶୀ, କାହିଁକି ନା ଏଇଟା ଏମିତିରେ ବି ମିଠା। ତ ବେଶୀ ମିଠା ଦେଲେ ଖାଇବା ମୁସ୍କିଲ, ଖାଇବାକୁ ଭଲ ଲାଗିବନି, ମଜା ଆସିବନି। ତ ମୁଁ ସେଥିରେ ଚିନି, କଣ୍ଡେନ୍ସ ମିଲ୍କ, କିଛି ଗୁଜୁରାତି ଗୁଣ୍ଡ ଆଉ କିଛି ଡ୍ରାଏ ଫ୍ରୁଟ୍ ମୁଁ ଯାହା ରଖିଥିଲି ସବୁ କାଟିକି ସବୁ ପକାଇ ନେଲି। ତାପରେ ଯେଉଁ ଛେନା ଆମେ ଛିଣ୍ଡେଇକି ରଖିଥିଲେ, ସେ ଛେନାକୁ ଟିକେ ହାତରେ ଏମିତିକି ଟିକେ ଦଳି ଦଳିକି ପକାଇ ନେବା। ସବୁତକ ପକାଇ ନେଲି। ବାସ୍, ଏବେ ଆମେ ତାକୁ ଟିକେ ଭଲ ଭାବେ ଗୋଳେଇ ନେବା ଆଉ ଆମେ ତାକୁ ପୁଣି ଗ୍ୟାସ୍ରେ ବସେଇ ନେବା। ଗ୍ୟାସ୍ରେ ବସେଇକିରି ଆମେ ତାକୁ ଫୁଟେଇବା କ୍ଷୀରି ହେବା ପାଇଁ। ତ ଆମର ଏଇଟା ବର୍ତ୍ତମାନ ଗ୍ୟାସ୍ରେ ମୁଁ ବସେଇଲି, ଫୁଟିବା ଆରମ୍ଭ ହେଲା। ଆପଣମାନେ ଚାହିଁଲେ, ଯଦି ଆପଣଙ୍କୁ ପସନ୍ଦ ଧଳା କ୍ଷୀରି ଖାଇବା ପାଇଁ, ତ ଏମିତି ଖାଇପାରନ୍ତି। କିନ୍ତୁ କ୍ଷୀରର ଟିକେ କଲର୍ ଚେଞ୍ଜ ହେଲେ, ଯେଉଁଟା ଆମର ବ୍ରାଉନ୍ କଲର୍, ସେଇଟା ଯେତିକି ଦେଖିବାକୁ ସୁନ୍ଦର ଲାଗେ, ଖାଇବାକୁ ବହୁତ ମଜା ଲାଗେ। ମୋତେ ତ ବହୁତ ପସନ୍ଦ ସେ କ୍ଷୀରି, ଧଳା କ୍ଷୀରି ଅପେକ୍ଷା ବ୍ରାଉନ୍ କ୍ଷୀରି। ତ ସେ ବ୍ରାଉନ୍ କଲର୍ କରିବା ପାଇଁ ମୁଁ ଏଠି ଟିକେ ଚିନି ନେଇଛି, ଶୁଖା ଚିନି, ସେଥିରେ ମୁଁ କିଛି ବି ପକେଇନି। ସେ ଚିନିକି ଟିକେ ଆମର ଯେଉଁ ଆମେ କଡ଼େଇରେ ଗରମ କରିକି ତାକୁ ଟିକେ ଏମିତି ଭାଜି ନେବା ଦ୍ୱାରା ତା'ର ସେ ମେଲ୍ଟ ହେଇକି ତା'ର ଟିକେ ଗୋଟେ ଲିକ୍ୱିଡ଼ ପ୍ରସ୍ତୁତ ହେଇଯିବ ଆଉ ଗୋଟେ କଲର୍ ପଳେଇ ଆସିବ। ବାସ୍, ଏଇ କଲର୍ଟା ହିଁ ଆମକୁ ଦରକାର କ୍ଷୀରି ପାଇଁ। ତାପରେ ମୁଁ ସିଧା ନେଇକିରି କ୍ଷୀରିରେ ତାକୁ ଢାଳି ନେଲି। ତ ଆପଣମାନେ ଏମିତି କରିବେ। ଏବେ ଆମର ଦେଖନ୍ତୁ, କ୍ଷୀରିର କଲର୍ ପୁରା ଚେଞ୍ଜ, ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଆଉ ଆପଣମାନେ ନିହାତି ବନାନ୍ତୁ, ଖାଆନ୍ତୁ ମଧ୍ୟ। ତ ଏବେ କ'ଣ କରିବା ନା, ତାକୁ ଆମେ ଏମିତି ଫୁଟିବା ପାଇଁ ଛାଡ଼ିଦେବା। ଟିକେ ଆମର କ୍ଷୀରି ମୋଟା ହେବ ନା, ସେଥିପାଇଁ। ଆଉ ବେଶୀ ମୋଟା କରିବେନି, ତ କ'ଣ ହେବ ନା, ଆମର ଏଇଟା ବସିଯିବ, ଯେତେବେଳେ ଥଣ୍ଡା ହେଇଯିବ ସେ ପୁରା ମୋଟା ହେଇଯିବ। ତ ଟିକେ ଆମର ଯେମିତି ଦେଖିକିରି ଆପଣ, ନା ବେଶୀ ମୋଟା ବେଶୀ ପତଳା ସେମିତି କରିବେନି, ମିଡ଼ିଲରେ ଥିବ, ବନ୍ଦ କରିନେବେ ଗ୍ୟାସ୍କୁ। ତାପରେ ଆପଣମାନେ ଡ୍ରାଏ ଫ୍ରୁଟ୍ରେ ମୁଁ ସଜେଇ ନେଇଛି, ଦେଖନ୍ତୁ, ସେମିତି ସଜେଇ ନେଇ ଖାଇନେବେ। ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ସେଣ୍ଡ କରୁଛି, ଆପଣଙ୍କ ପାଖରେ ଫାଷ୍ଟ ଯାଇ ପହଞ୍ଚିବ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କେଉଁ ଭଳିଆ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ, ଆପଣମାନେ ମୋତେ ଜଣାନ୍ତୁ। ବାସ୍, ଆଜି ପାଇଁ ଏତିକି ରହୁଛି। ପୁଣି ଦେଖା ହେବା ନୂଆ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ନମସ୍କାର, ରହିଲି।